ଗୋଟିଏ ଅନୁରୋଧ, ସମସ୍ତେ କହିସାରିଲେଣି, ସେଇଟା କହୁ, ମୁଁ ସେଇଟା ବାରମ୍ବାର ରିପିଟ୍ କରୁଛି। କ୍ରନ୍ଦନ୍ତି ସର୍ବପାପନାମ ନିଃସ୍ୱରନ୍ତି ମୁହୁର୍ମୁହୁ ହା କୃତ୍ୟା ପଳାନ୍ତେ ଜଗନ୍ନାଥ ନିର୍ମାଣ ଭକ୍ଷଣା। ଜଗନ୍ନାଥ ନୈବେଦ୍ୟ ମହାପାତକ ନାଶନମ ଭକ୍ଷଣାତ ଫଳପନ୍ନି କପିଳ କୋଟି ଦାନ। ଯଦି ଗୋଟିଏ କଣିକା ନିର୍ମାଲ୍ୟ ପ୍ରତିଦିନ ନିତ୍ୟ ସେବକ ସେବନ କରନ୍ତି, କ୍ରନ୍ଦନ୍ତି ସର୍ବପାପନମ ନିଃସ୍ୱରନ୍ତି ମୁହୁର୍ମୁହୁ ହା କୃତ୍ୟା ପଳାନ୍ତେ ଜଗନ୍ନାଥର ଭକ୍ଷଣା। ଜଗନ୍ନାଥଙ୍କର ଶୁଖିଲା ଅନ୍ନ ହେଲା ନିର୍ମାଲ୍ୟ। ଯଦି ଗୋଟିଏ କଣିକା ନିର୍ମାଲ୍ୟ ନିତ୍ୟ ପ୍ରତ୍ୟହ ଆପଣ ସେବନ କରିବେ, ଶରୀର ଭିତରେ ଆମର ଜ୍ଞାତ ଅଜ୍ଞାତରେ ଶାରୀରିକ, ମାନସିକ, କାୟିକ 10ଟା ପାପ କରୁଛୁ ଆମେ ଅଜ୍ଞାତ ଭିତରେ। ଆମର ଶୋଇବା ଭିତରେ, ଉଠିବା ଶୋଇବା ଭିତରେ ଅଜ୍ଞାତ ଜ୍ଞାତରେ ଶାରୀରିକ, ମାନସିକ, କାୟିକ 10 ପ୍ରକାର ପାପ କରୁଛୁ ଆମେ। ତେଣୁ ଏଇ 10 ପ୍ରକାର ପାପକୁ କ୍ଷୟ କରିବା ପାଇଁ ନିତ୍ୟ ପ୍ରତ୍ୟହ ପ୍ରତ୍ୟେକ ଭାଇ, ପ୍ରତ୍ୟେକ ମା, ପ୍ରତ୍ୟେକ ବାପା, ପ୍ରତ୍ୟେକ ପୁଅମାନେ, ଝିଅମାନେ ନିର୍ମାଲ୍ୟ କଣିକା ସେବନ କରିବେ। ଏବଂ ନିର୍ମାଲ୍ୟ କଣିକା ସେବନ କରିବା ପରେ ଆମର କ'ଣ ପରିବର୍ତ୍ତନ ଆସୁଛି, ମାସିକ ପରେ ମୋତେ କହିବେ, ଫୋନ୍ କରିବେ, ମୋ ଫୋନ୍ ନମ୍ବର ନେବ, ତାହେଲେ ଏଇଆ ପରିବର୍ତ୍ତନ ହେଲା। ଆମେ ଯେତେ ଚାରଣ ଗୋଷ୍ଠୀ ଗଠନ କରୁଛୁ ଗାଁ ଗାଁରେ, ଯେ ଯିଏ ଭଲ ଲୋକ ଥିବ, କ'ଣ ଆମ ଚାରଣ ଗୋଷ୍ଠୀ ବୁଝାଉଛନ୍ତି ହୋ? ସେ ତ ଖାଲି ମାଂସ ଖାଉଛି, ଚିକନ ଖାଉଛି, ସେ ଲୁଙ୍ଗି ପିନ୍ଧୁଛି, ସିଗାରେଟ ଖାଉଛି, ମଦ ଖାଉଛି, ମୁଁ ଖାଇବନି। ତମେ କେତେ ବର୍ଷ ଛାଡ଼ିଛ? ଏବେ ଜଣେ ନିକଟରେ ଆମର ଯୋଉ ଗଲା ବ୍ରାହ୍ମଣଟି ଫରେଷ୍ଟ ଗାର୍ଡ଼ ଥିଲେ ସେ ଫରେଷ୍ଟ ଗାର୍ଡ଼ ରିଟାୟାରମେଣ୍ଟ ହେବାର ମୁଁ ଏଇ ପାଞ୍ଚ ଗାଁ ଗାଁ ପହଞ୍ଚିଲି, ତାଙ୍କୁ ଚାରଣ ଗୋଷ୍ଠୀ କରିଦେଲି, ଚାରଣ ଶାଖା ସଫା କରିଦେଲି। ସଫା କରିଦେଲା ମୁଁ କହିଲି, ନିର୍ମାଲ୍ୟଟା ଖାଇବ। ଆଇଁଷ ଛାଡ଼ି ହବନି।
ଆଇଁଷ ଛାଡ଼ିବା କଥା ତ ଆମେ କହୁନୁ।
ମୁଁ କହିଲି, ତମକୁ ଛାଡ଼ିବା କଥା ମୁଁ କହିବି। ହଉ, ଆଉ କ'ଣ କହିବି ନା, ମୁଁ ଖାଇବ, ଲୁଙ୍ଗି ପିନ୍ଧିବ, ସିଗାରେଟ ଖାଇବ, ବୋତଲ ପିଇବ, କିଛି ମନା ନାହିଁ, କିନ୍ତୁ ମୋର ଅଭ୍ୟର୍ଥ ଔଷଧ ନିର୍ମାଲ୍ୟ ଖାଇବ। ନିର୍ମାଲ୍ୟ ଖାଇବା ପରେ ମୋତେ କ'ଣ ହେଲା କହିବ। ତାପରେ ମାସକ ଭିତରେ ଗଲି, ସାରା ଆଇଁଷ ଭଲ ଲାଗୁନି, ଛାଡ଼ିଦବ।
ଭଲ ଲାଗୁନି, ଖାଇବନି।
ଖାଇବନି। ଆଉ ଲୁଙ୍ଗି ପିନ୍ଧି କ'ଣ ନା ପିନ୍ଧି ଛାଡ଼ିବ। ଯୋଉ ଅରିଜିତ ସାର୍ ଯୋଉ ଜାଣିଛ, ଅରିଜିତ ପାଣିଗ୍ରାହୀ ଯୋଉ ମରିଗଲେ ଗଲେ ମୃତ୍ୟୁ।
ସେ କାହିଁ ଜାଣିବ?
ଆପଣମାନେ କେହି ଜାଣିନଥିବେ। ଆଉ ପୂର୍ବରୁ ଜଣେ ଜିଲ୍ଲା ସଂଗଠକ ଥିଲେ ଆମର। ଆମେ କହୁଛୁ ସେ ମୁକ୍ତ ହେଇଗଲେ, ତାଙ୍କ ବିଷୟରେ କିଛି କହୁନି, ଆଉ ଛାଡ଼ନ୍ତୁ। ପରିବର୍ତ୍ତନ ହେଇଯିବ ଆପଣ। ଆମର ଅରିଜିତ ସାର୍ ଥିଲେ, ତାଙ୍କ ଭିତରେ ପ୍ରଥମେ ରଘୁଣୀ ପାଟିଲ ତାଙ୍କ ଘର। ସେଥିରେ ପ୍ରଥମେ ମୁଁ ଉଦ୍ଧବ ସ୍କୁଲରେ ଜଏନ୍ କଲି 1981 ମସିହା ଅଗଷ୍ଟ 10। ଖାଆନ୍ତୁ। କ୍ରନ୍ଦନ୍ତି ସର୍ବପାପନ ନିଃସ୍ୱରନ୍ତି ମୁହୁର୍ମୁହୁଃ ହା କୃତ୍ୟା ପଳାନ୍ତେ ଜଗନ୍ନାଥ ଭକ୍ଷଣାତ୍। ଜଗନ୍ନାଥ ନୈବେଦ୍ୟ ମହାପାତକ ନାଶ ଭକ୍ଷଣାଥ ଫଳପନ୍ନି କଟିଳ କପିଳ କୋଟି ଦାନ। ଗୋଟିଏ ଦୁଗ୍ଧବତୀ ଗାଈ ଦାନ ଦେଲେ ତମେ ଯେତିକି ଉପକାର ପାଇବ, ଗୋଟିଏ କଣିକା ନିର୍ମାଲ୍ୟ ସେବନ କରିବ ସେତିକି ଉପକାର ପାଇବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ବାପା, ଭାଇ, ପୁଅମାନେ ସମସ୍ତଙ୍କୁ, ତମେ ଯଦି ଜଗନ୍ନାଥଙ୍କ ଆଡ଼କୁ ଆସିବାକୁ ଇଚ୍ଛା କରୁଛ, ଜଗନ୍ନାଥ ତମର ହେଲେ ତମେ ଜଗନ୍ନାଥଙ୍କର ହବ, ପ୍ରହ୍ଲାଦ ପରିକା ବା ମୀରାବାଇ ପରିକା, ତାହେଲେ ନିତ୍ୟ ପ୍ରତ୍ୟହ ନିର୍ମାଲ୍ୟ ଟିକେ ଖାଅ, ଭାଗବତ ଟିକେ ଶୁଣ, ବାପା ବୋଲଛି ମା ବୋଲଛି ଟିକେ ଶୁଣିବ, ନିଶ୍ଚିତ ଭାବେ ତମର ପରିବର୍ତ୍ତନ ଆସିବ ଏବଂ ଜଗନ୍ନାଥ ମୋର ଅଶେଷ ଅଶେଷ କୃପା କରିବେ। ଜୟ ଜଗନ୍ନାଥ।